କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସିଦ୍ଧରମୈୟା। ଅଧିକାଂଶ ବିଧାୟକ ସିଦ୍ଧରମୈୟାଙ୍କ ସମର୍ଥନରେ ଥିବା ଜଣାପଡ଼ିଛି। ଦିଲ୍ଲୀରେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ବୈଠକ। ରେସ୍ରେ ସିଦ୍ଧରମୈୟା ଆଗରେ ଥିବାବେଳେ ଶେଷ ଚେଷ୍ଟାରେ ଅଛନ୍ତି ଶିବକୁମାର। ସିଦ୍ଧରମୈୟା ଗତକାଲିଠାରୁ ଦିଲ୍ଲୀରେ ଡେରା ପକାଇଥିବା ବେଳେ ଶିବକୁମାର ଦିଲ୍ଲୀ ଯାଇଛନ୍ତି। ହୁଏତ ବୁଝାମଣା ଓ ଆଲୋଚନା ପରେ ଆଜି ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀ ଚେହେରା। ବିଧାୟକ ଦଳ ବୈଠକରେ ଗୃହୀତ ହୋଇଥିବା ପ୍ରସ୍ତାବର ତର୍ଜମା ପରେ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। ତେବେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ମାନିବେ କି ନାହିଁ, ତା ଉପରେ ନଜର। ଏବେ କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା କଂଗ୍ରେସ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 2018ରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଧାନସଭା ନିର୍ବାଚନରେ ବିଜେପିକୁ ହରାଇ ନିର୍ବାଚିତ ହୋଇଥିଲା କଂଗ୍ରେସ। କିନ୍ତୁ ମଧ୍ୟପ୍ରଦେଶରେ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦୁଇ ଜଣ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ଜଣାଇଲେ। ଶେଷରେ କମଲନାଥ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାକୁ ନେଇ ଅସନ୍ତୁଷ୍ଟ ଥିବା ସିନ୍ଧିଆ ବିଦ୍ରୋହ କରିବାରୁ 2020ରେ କମଲନାଥ ସରକାର କ୍ଷମତାଚ୍ୟୁତ ହୋଇଥିଲେ। ରାଜସ୍ଥାନରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ସଚିନ ପାଇଲଟଙ୍କ ନେତୃତ୍ୱରେ କଂଗ୍ରେସ ବିଧାନସଭା ନିର୍ବାଚନ ଜିତିଲା, କିନ୍ତୁ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଓ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏବେ ଦୁଇ ନେତାଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ମଧ୍ୟପ୍ରଦେଶରେ ସିନ୍ଧିଆଙ୍କ ଭଳି ପାଇଲଟ ମଧ୍ୟ 2020ରେ ବିଦ୍ରୋହ କରିଥିଲେ। ତେବେ ହାଇକମାଣ୍ଡ ବୁଝାସୁଝା କରିବା ପରେ ପାଇଲଟ ବିଦ୍ରୋହରୁ ଓହରି ଯାଇଥିଲେ। ତେବେ କର୍ଣ୍ଣାଟକରେ ବିଶାଳ ବିଜୟ ପରେ କଂଗ୍ରେସ ପାଇଁ ପ୍ରକୃତ ପରୀକ୍ଷା ଆରମ୍ଭ ହୋଇଛି। ବିଜୟ ଧାରାକୁ ଜାରି ରଖିବାକୁ ହେଲେ ପ୍ରଥମେ କଂଗ୍ରେସକୁ ଅତୀତରୁ ଶିକ୍ଷା ନେଇ ନେତୃତ୍ୱ ସଙ୍କଟକୁ ସମାଧାନ କରିବାକୁ ପଡ଼ିବ। ଅନ୍ୟପଟେ ମଧ୍ୟପ୍ରଦେଶ ଭଳି ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ତେଣୁ ଦୁଇ ପକ୍ଷଙ୍କୁ ସନ୍ତୁଷ୍ଟ କରିବାକୁ ପଦକ୍ଷେପ ନେବାକୁ ପଡ଼ିବ। ଏବେ ନଜର ରହିବ କି ଉଭୟ ସିଦ୍ଧରମୈୟା ଓ ଶିବକୁମାର ହାଇକମାଣ୍ଡଙ୍କ କଥା ଶୁଣିବେ ତ?
And Srimati Sonia Gandhi will take a call on that issue. Today he is coming to Bangalore, from Bangalore to Delhi by around 2, 2:30. After that he will go and meet Mr. AICC President and other leaders. Till now it's rumors, all rumors spread by other, I don't know, from media friends or other friends. So I don't know what is the exact this thing. I have not seen the media. Only thing, once DK Shivakumar come to Delhi, then people, AICC president and the other leaders will sit together and discuss these issues. Future of Karnataka, future of India, they have to take a call on that issue. Future of Congress, future of India, they have to take a call on that issue.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। କର୍ଣ୍ଣାଟକରେ ବୃହତ ବିଜୟ କଂଗ୍ରେସ ହାସଲ କଲା ଏବଂ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ସମନ୍ୱୟ ଠିକ୍ ଭାବରେ ରହିଲା, ସେଇଥିପାଇଁ ଏତେ ବଡ଼ ବିଜୟ ସାମ୍ନାକୁ ଆସିଲା ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଲା। ଏବେ ସେଇ ସମନ୍ୱୟ ରକ୍ଷା କରି କର୍ଣ୍ଣାଟକରେ ସରକାର ଗଠନ ହୋଇପାରିବ ତ, ଶ୍ରୀଯୁକ୍ତ ଶତପଥୀ?
ଏଥିରେ କିଛି ଡାଉଟ୍ କରିବାର ତ କିଛି ନାହିଁ। ନିଃସନ୍ଦେହରେ ସେଠି ଯୋଉ ତାଳମେଳ ଥାଇକିରି ଆମେ ନିର୍ବାଚନ ଜିତିଲୁ, ସେଇ ଯୁଗଳବନ୍ଦୀରେ ହିଁ ଆଗକୁ ସରକାର ଗଠନ ହବ ଏବଂ ସେଠି କର୍ଣ୍ଣାଟକରେ ଯୋଉ ନୂଆ ସରକାର ଆସିବ, ଗଠନ ହେବା ପାଇଁ ଯାଉଛି, ସେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବ, ତାର ଆମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି। ଦ୍ୱିତୀୟ କଥା ହେଲା, ଯୋଉ କଥା ଗଣମାଧ୍ୟମରେ ବାରମ୍ବାର ଆଲୋଚନା ହଉଛି ଏଇ 2 ଦିନ ହେଲାଣି, କଥା ହଉଛି ନିର୍ବାଚନ ସରିଲା, ଫଳାଫଳ ଆସିଲା 13 ତାରିଖ, 14 ତାରିଖ ଦିନ ତାଙ୍କର ଆମର ବିଧାୟକ ଦଳ ବୈଠକ ବସିଲା। ସେମାନେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ, ଯାହା ପାର୍ଟିର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ କଥା ସମସ୍ତ ବିଧାୟକ ଦ୍ୱାରା ଗୃହୀତ ହବ। ଏବଂ ସେଇ କ୍ରମରେ ଯେଉଁମାନେ ଆମର ପ୍ରଭାରୀ ଥିଲେ, ଜିତେନ୍ଦ୍ର ସିଂ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଦେ ବରିଷ୍ଠ ନେତା ସେ ବି ଥିଲେ, ତିନି ଜଣ ପ୍ରଭାରୀଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଗଲା। ଏବଂ ଗତକାଲି ଦିଲ୍ଲୀର ଆମର ପାର୍ଟି ହେଡକ୍ୱାର୍ଟରରେ ବସିକି ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆମର ଦଳର ଏଆଇସି ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯାହାଙ୍କର ନିଜର ଘର ହଉଛି କର୍ଣ୍ଣାଟକ, ସେ ନିଜେ ଉପସ୍ଥିତ ଥାଇ ପ୍ରତ୍ୟେକ କାମକୁ ତଦାରଖ କରୁଛନ୍ତି। ଏବଂ ମୋର ବିଶ୍ୱାସ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ଉତ୍କଣ୍ଠାର ପରିସମାପ୍ତି ଘଟିବ ଏବଂ କର୍ଣ୍ଣାଟକର କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ସେ କଥା ଆପଣମାନେ ଜାଣିବାକୁ ପାଇବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆମେ ଆଶା କରିବୁ ଆପଣ ଯେଉଁ ବିଶ୍ୱାସ କରିଛନ୍ତି, ଆମେ ମଧ୍ୟ ସେଇ ଅପେକ୍ଷାରେ ଅଛୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ସାମ୍ନାକୁ ଆସିବେ। ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ଯାହା ନିଷ୍ପତ୍ତି ନିଆଯିବ, ଯିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ଦୁଇ ପକ୍ଷ ସନ୍ତୁଷ୍ଟ ରହିବେ କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ।